20 ମିନିଟରେ ଭେଜ୍ ପଲାଉ ଖାଇବାକୁ ଚାହୁଁଛନ୍ତି ତ ଚାଲନ୍ତୁ ଶିଖିବା ଭେଜ୍ ପଲାଉଟା କେମିତି ହେଉଛି। ଏଠି ଦେଖନ୍ତୁ, ପରିବାକୁ ସବୁ କେମିତି ଭଜା ହେଇକି କଢ଼ା ହେଇଗଲା। ତାପରେ ଏଠି ତେଲରେ ପିଆଜ ପଡ଼ିକି ଭଲସେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ସାଙ୍ଗମାନେ, ଏଇଟା ଭିଡ଼ିଓ ମାନେ ଦିଦି ଭିଡ଼ିଓ କରୁଛନ୍ତି, ମୁଁ ଏଡ଼ିଟିଂ କରୁଛି। କ'ଣ ପାଇଁ ଜାଣିଛନ୍ତି? ଦିଦିଙ୍କର ଜଣେ ସାନ ବୋଉ କହିଥିଲେ କି ସବୁବେଳେ ଡେଲି ଭ୍ଲଗ୍ କ'ଣ ଆଣୁଛ, ଦିନେ ଦିନେ ଆଣୁନ ରେସିପି ଭିଡ଼ିଓ, ଆମେ ବି ଦେଖିବୁ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କ ଫରମାଇଶରେ ଆଜି ଆମେ ବନେଇଲୁ ଭେଜ୍ ପଲାଉ। ତ ଦେଖନ୍ତୁ, ଭଲସେ ମସଲା କଷି ଆସିବା ପରେ ତା ଦେହରେ ପକେଇଦେଲେ କ'ଣ, ଟମାଟର ପକେଇ କଷି ନେଲେ। ତାପରେ ଆମର ପଡ଼ିବ, ଆପଣମାନେ ଭାବୁଛନ୍ତି କି ବିରିୟାନୀ ମସଲା ନହେଲେ ହେବନି? ନାଇଁ ସାଙ୍ଗମାନେ, ଚିକେନ୍ ମସଲା ଆଉ ଗରମ ମସଲା ଆଉ ମିଟ୍ ମସଲାରେ ଆରାମସେ ହେବ। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଲୁଣ ସ୍ୱାଦ ଅନୁସାରେ ପକେଇ ନେଲେ। ତାପରେ ମସଲା ମସଲି ଯାହା ଆଡ଼୍ କରିବା କଥା କରିଲେ। ଭଲସେ ଟିକେ ପାଣି ଦେଇକି 5ରୁ 10 ମିନିଟ୍ ଭଲସେ କଷିନେବେ। କ'ଣ ପାଇଁ ଜାଣିଛନ୍ତି? ଯେତେ କଷିବେ ସେତେ ଟେଷ୍ଟ। ନାଇଁ ସାଙ୍ଗମାନେ, ଯେତେ କଷିବେ ମାନେ ପୋଡ଼ିଦେବେନି। ବାସ୍ 5ରୁ 10 ମିନିଟ୍ କଷିଲା ପରେ ପାଣି ଦେଇଦେବେ। ପରିବା ଦେଇକି ଭଲସେ କଷିବେ। ତାପରେ ପାଣି ଦେଲେ, ତାପରେ ଚାଉଳ ଟିକେ ପକେଇ ଦେଇକି 1ରୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଲାଷ୍ଟକୁ କାଢ଼ିକି ଖାଇଦେବେ। କେମିତି ଲାଗୁଛି କମେଣ୍ଟରେ କହିବେ ଆଉ।